କଟକ ପୁଲିସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ କଟାକ୍ଷ। ଅପରାଧୀଙ୍କୁ ବିଜେଡି ସରକାର ଦେଇଥିଲା ପ୍ରୋଟେକସନ୍ ଲାଇସେନ୍ସ। ଓଡ଼ିଶାକୁ ଖଣି ବାଲି ମଦ ମାଫିଆଙ୍କ ଭୂସ୍ୱର୍ଗ କରାଇ ଦେଇଥିଲା ବିଜେଡି। ମୋହନଙ୍କ କଟାକ୍ଷରେ ବଡ଼ ଆଭିମୁଖ୍ୟ।
ପୂର୍ବ ସରକାରରେ ରାଜନୈତିକ ହସ୍ତକ୍ଷେପ ଫଳରେ ପୋଲିସକୁ ନିଜ ଦାୟିତ୍ୱ ବୃତ୍ତିଗତ ଭାବରେ କରିବାକୁ ଦିଆଯାଉନଥିଲା।
କହିଲେ ରିନ୍ୟୁ ହେବ ନାହିଁ ଲାଇସେନ୍ସ। ସମ୍ବିଧାନର ମୁଖବନ୍ଧରେ ଅହିଂସାର କଥା କହି ହିଂସାକୁ ଆୟୁଧ କରିଥିଲା ବିଜୁ ଜନତା ଦଳ। 17 ପଞ୍ଚାୟତ ନିର୍ବାଚନ ଓ ପରବର୍ତ୍ତୀ ରାଜନୈତିକ ହିଂସାରେ ଗଡ଼ିଥିଲା ଏକାଧିକ ମୁଣ୍ଡ, କିନ୍ତୁ ବିଜେଡି ଲାଇସେନ୍ସରେ ସୁରକ୍ଷିତ ଥିଲେ ହତ୍ୟାକାରୀ। ଦେଖନ୍ତୁ ଆଜି ମୋ ସହିତ ରୋକଠୋକ ପ୍ରୋଟେକସନ୍ ଲାଇସେନ୍ସ ରଦ୍ଦ, ରାତି 8ଟାରେ ଅର୍ଗସରେ।